ନମସ୍କାର, ଆପଣ ଏଇଭଳି ଥରେ ମିକ୍ସ ଭେଜ୍ ଭଜା ଆପଣ ବନାନ୍ତୁ। ଆପଣ ସହଜରେ ବହୁତ କମ୍ ଟାଇମ୍ରେ ଇଜିରେ ଆପଣ ବନେଇ ପାରିବେ। ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଏଇଭଳି ଥରେ ବନାନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ କଢ଼ା ମୁଁ ନେଇଛି। ଏଠି କଢ଼ା ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ଏଠି ତେଲ ପକାଉଛି। 2 ଚାମଚ ଏଠି ତେଲ ପକାଇ ସାରିଲା ପରେ, ତେଲ ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ ସୋରିଷ ପକାଇବି। ଏଠି 2 ଚାମଚ ଏଠି ମୁଁ ସୋରିଷ ପକାଉଛି। ତାପରେ ଏଥିରେ ମୁଁ ପକାଇବି ଜିରା ପକାଇବି। ଜିରା ଏଠି ମୁଁ ପକାଉଛି 2 ଚାମଚ। ମୁଁ ଯେମିତି ଛୋଟିଆ ଚାମଚରେ ନେଉଛି, ଆପଣ ଯଦି ବଡ଼ ଚାମଚରେ ନେଉଛନ୍ତି ତାହେଲେ କମ୍ ପକାଇବେ। ତାପରେ ଏଠି ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ ପକାଇବି ଶୁଖିଲା ଲଙ୍କା ପକାଇବି। ତାପରେ ଏଥିରେ ମୁଁ ଭୁସୁଙ୍ଗା ପତ୍ର ପକାଇଛି। ତାପରେ ଆକୁ ମିଶାଇ ଦେବି। ତାପରେ ଏଥିରେ ଆମେ ପରିବା ମିଶାଇ। ମୁଁ ଏଠି ପରିବାର ନେଇଛି, ଏଠି ଫୁଲକୋବି ନେଇଛି, ଗାଜର ନେଇଛି, ବିନ୍ସ ନେଇଛି ଆଉ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ଏଠି ଏଡ଼୍ କରିପାରନ୍ତି। ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିଛି। ଆପଣ ଏଇଭଳି କାଟି ପକାଇବେ। କାଟି ସାରିଲା ପରେ ଏଠି ଆମର କଢ଼ାରେ ମୁଁ ଏଠି ଢାଳି ଦେଇଛି। ତାପରେ ଆକୁ ମୁଁ ହେଉଛି ଭଲ ଭାବରେ ପୁରା ମିଶାଇ ଦେଉଛି। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇଛି। ତାପରେ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ପକାଉଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ଏଠି ପୁରା ମିଶାଇ ସାରିଲା ପରେ ଆକୁ ହେଉଛି 1-2 ମିନିଟ୍ ପାଇଁ ଖୋଲା ଛାଡ଼ିବେ। ତାପରେ ଏଠି 1-2 ମିନିଟ୍ ହେଇସାରିଲା ପରେ ତାପରେ ଆକୁ ଆମେ ଢଙ୍କେଇ ଦେବା। ମୁଁ ଏଠି ଢଙ୍କେଇ ଦେଉଛି କମ୍ ସେ କମ୍ 2 ମିନିଟ୍ ପାଇଁ। ମୁଁ ଏଠି ଗ୍ୟାସ୍ ଏଠି ସ୍ଲୋରେ ରଖିଛି। ତାପରେ ଏଠି 2 ମିନିଟ୍ ଗଲା ପରେ ମୁଁ ଏଠି ଢାଙ୍କୁଣା ଏଠି ଖୋଲି ଦେଇଛି। ତାପରେ ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଏଠି ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆପଣ ଢଙ୍କେଇ ଦେବେ ଫେର 2 ମିନିଟ୍ ପାଇଁ। ତାପରେ ଏଠି 2 ମିନିଟ୍ ଗଲା ପରେ ଫେର ଢାଙ୍କୁଣା ଏଠି ଖୋଲିଦେବେ। ତାପରେ ଆକୁ ଭଲ ଭାବରେ ପୁରା ମିଶାଇ ଦେବେ। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଏଥିରେ ହେଉଛି ମୁଁ ଟମାଟୋ ଏଠି ଅଳ୍ପ ହେଉଛି ଗୋଟେ ଟମାଟୋ ଏଠି ଛୋଟ ଛୋଟ ପିସ୍ କରି କାଟି ପକେଇଛି। ତାପରେ ଏଥିରେ ମୁଁ ଏଡ଼୍ କରିଛି। ତାପରେ ଆକୁ ଆମେ ଭଲ ଭାବରେ ଆଉ ଥରେ ମିଶାଇ ଦେବା। ଆମର ଏଠି ପରିବା ଏଠି ଯେଉଁ ଯେତିକି ସବୁ ଆମର ଏଠି ସିଝି ଯାଇଛି। ଆମେ ହେଉଛି ଯେମିତିକି ଅଳ୍ପ ଟିକେ କଞ୍ଚା ରହିଛି, ଆମେ ଆକୁ ଆଉ ଢଙ୍କେଇବାନି। ଏଇଭଳି ଆମେ ଖୋଲା ରଖିକି ଆମେ ବାକି ସିଝେଇ ନେବା। ମୋର ଏଠି ପରିବା ଏଠି ପୁରା ସିଝି ଯାଇଛି। ଏଠି ଯେତିକି ମୁଁ ଖୋଲା ରଖିକି ବାକି ଯେଉଁ ଅଳ୍ପ ଟିକେ କଞ୍ଚା ଥିଲା ମୋର ଏଠି ପୁରା ସିଝେଇ ନେଇଛି। ତାପରେ ଏଥିରେ ମୁଁ ମସଲା ପକାଇବି। ଏଠି ମୁଁ ଗରମ ମସଲା ପାଉଡ଼ର ଏଠି ପକାଇଛି 1 ଚାମଚ। ତାପରେ ଏଠି ଲଙ୍କା ପାଉଡ଼ର ମୁଁ ପକାଇଛି 1.5 ଚାମଚ, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ଧଣିଆ ପାଉଡ଼ର ପକାଇଛି 1 ଚାମଚ। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେବି। ଏଠି ଆମର ମସଲା ସବୁ ପଡ଼ିଯାଇଛି। ତାପରେ ଏଠି ମୁଁ ଗ୍ୟାସ୍ ପୁରା ସ୍ଲୋ କରିଦେବି। ସ୍ଲୋ କରିକି ମୁଁ 2 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବି। ତାପରେ ଏଥିରେ ମୁଁ ଧଣିଆ ପତ୍ର ଅଳ୍ପ ଏଠି ପକାଇ ଦେଉଛି। ତାପରେ ଆକୁ ମୁଁ ମିଶାଇ ନେବି। ଆମର ଏଠି ପରିବା ପୁରା ପରଫେକ୍ଟ, ଏଠି ଆମର ପୁରା ଭଜା ଏଠି ପୁରା ରେଡ଼ି ହେଇଯାଇଛି। ଆମର ଏଠି ମିକ୍ସ ଭେଜ୍ ଭଜା ପୁରା ଏଠି ରେଡ଼ି ହେଇଯାଇଛି। ଆପଣ ଏଠି ବହୁତ ସୁନ୍ଦର ଦେଖିପାରୁଥିବେ ଆମର ଭଜା ହେଇଛି। ଆପଣ ଏଇଭଳି ଥରେ ବନାନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହେଉଛି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।